ଯଦି ଆପଣଙ୍କର ଜାତକରେ ଆପଣଙ୍କର ମାନେ ଶୁକ୍ର ମହାଗ୍ରହ ଯଦି ଅସ୍ତ ଅଛନ୍ତି, ତେବେ ଆପଣଙ୍କୁ କୌଣସି ପ୍ରକାର ଭୌତିକ ସୁଖ ପ୍ରାପ୍ତି ହେବ ନାହିଁ, ଲକ୍ଜରୀ ପ୍ରାପ୍ତି ହେବ ନାହିଁ। ଆପଣ ହଜାରେ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କର ଅର୍ଜନ କରିଥିବା ସମ୍ପତ୍ତି ଅନ୍ୟ ବାଟରେ ଖର୍ଚ୍ଚ ହେଇଯିବ। ତେବେ କ'ଣ କରିବେ ଶୁକ୍ରଙ୍କୁ ଏନହାନ୍ସ କରିବା ପାଇଁ? ଆପଣଙ୍କର ଲେଫ୍ଟ ହ୍ୟାଣ୍ଡର ପାପୁଲିରେ ବୃଦ୍ଧା ଆଙ୍ଗୁଳି ତଳେ ଆମର ଶୁକ୍ର ମାଉଣ୍ଟ ଅଛି, ଆପଣ ଦେଖିପାରିବେ, ଆପଣ ନିଜେ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିପାରିବେ। ଏହି ଶୁକ୍ର ମାଉଣ୍ଟରେ ଆପଣ କ'ଣ କରିବେ? ଗୋଟିଏ ତ୍ରିଭୁଜ ଆଙ୍କିଦେବେ। ରେଡ଼୍ କଲର୍ ପେନ୍ ସାହାଯ୍ୟରେ 6 ନମ୍ବର ଲେଖିଦେବେ, ଗୋଟିଏ ତ୍ରିଭୁଜ ଆଙ୍କିଦେବେ ଏବଂ ସ୍ୱସ୍ତିକଟେ ଆଙ୍କିଦେବେ। ପ୍ରତ୍ୟେକ ଦିନ ଏହା କରିବେ। ତ୍ରିଭୁଜ ଆଙ୍କିବା ଦ୍ୱାରା କ'ଣ କରିବେ ଆପଣ? ଏହା ହେଉଛି ମାନେ ଶୁକ୍ରଙ୍କୁ ଆପଣ ଉଚ୍ଚତ୍ୱ ଦେଲେ, ମାନେ ଉଚ୍ଚ ଜାଗାରେ ଆପଣ ଅବସ୍ଥାନ କରାଇଲେ। ଏବଂ 6 ନମ୍ବର ଇଟସେଲ୍ଫ ଶୁକ୍ରଙ୍କର ନମ୍ବର। ଏବଂ ସ୍ୱସ୍ତିକା ଆଙ୍କିବା ଦ୍ୱାରା ଆପଣଙ୍କର ଶୁକ୍ର ଯଦି ଖରାପ ଫଳ ଦେଉଥାନ୍ତି, ଅଟୋମେଟିକ୍ ତାହା ଆପଣଙ୍କର ଶୁଭ ଫଳରେ ପରିଣତ ହେବ। ଏଇ ଉପାୟଟି କରି ଦେଖନ୍ତୁ, ଆପଣ ଯଦି ଲାଭବାନ ହେଲେ ମୋତେ ଜଣାଇବେ।